କାହିଁକି ଓ କେମିତି ପ୍ରାଣ ହରାଇଲେ ଯୁବ ଡାକ୍ତରାଣୀ ଶୁଭଶ୍ରୀ କର? ପେଶାକୁ ନେଇ ସ୍ୱପ୍ନ ଦେଖିଥିବା 25 ବର୍ଷୀୟା ଶୁଭଶ୍ରୀଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା? ମୃତ୍ୟୁର 36 ଘଣ୍ଟା ପରେ ବି ଲାଗି ରହିଛି ସସ୍ପେନ୍ସ। ଏହି ସସ୍ପେନ୍ସ ଭିତରେ ଶୁଭଶ୍ରୀଙ୍କ ସୁଇସାଇଡ୍ ଲିଙ୍କକୁ ନେଇ ଲାଗି ରହିଛି ଚର୍ଚ୍ଚା। ଶୁଭଶ୍ରୀଙ୍କ ମୃତ୍ୟୁ ବିଷକ୍ରିୟା ଜନିତ ବୋଲି କୁହାଯାଉଛି, ଯାହାର ଅଧିକ ଯାଞ୍ଚ ପାଇଁ ଜବତ ବିଷ ବୋତଲକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଶୁଭଶ୍ରୀ ଯଦି ଆତ୍ମହତ୍ୟା କରିଛନ୍ତି, ତେବେ କାହିଁକି? ଲଭ୍, ସେକ୍ସ ଆଉ ଧୋକାର ସେହି ଗୋଲକ ଧନ୍ଦା ଭିତରେ ସାମ୍ନାକୁ ଆସିଛି ସେହି ପ୍ରେମିକଙ୍କ ଚେହେରା, ଯାହାଙ୍କ ନାଁ ଡାକ୍ତର ଦିବ୍ୟରଞ୍ଜନ ମାଝୀ। ଗୁଆଲି ନୂଆଗାଁ ଜେଏସ୍ଡବ୍ଲ୍ୟୁର ଡିସ୍ପେନ୍ସାରୀ ଦାୟିତ୍ୱରେ ଥିଲେ ସେ। ତେବେ ଦିବ୍ୟରଞ୍ଜନଙ୍କ ପତ୍ତା ମିଳୁନଥିବା ବେଳେ ତାଙ୍କର ଇସ୍ତଫା ପତ୍ରକୁ ନେଇ ମାମଲାରେ ଟ୍ୱିଷ୍ଟ ଆସିଛି। ଏ ହେଉଛି ଡାକ୍ତର ଦିବ୍ୟରଞ୍ଜନଙ୍କ ଇସ୍ତଫା ପତ୍ର। ଡିସେମ୍ବର 1ରେ ପରିବର୍ତ୍ତନ ନାମକ ଏକ ସଂସ୍ଥାର ସେକ୍ରେଟାରୀଙ୍କ ଉଦ୍ଦେଶ୍ୟରେ ମେଡିକାଲ ଅଫିସର ପଦରୁ ଇସ୍ତଫା ପାଇଁ ଦରଖାସ୍ତ ପଠାଇଥିଲେ। ଭୁବନେଶ୍ୱରରେ ନିଜ ବିବାହ ପାଇଁ ଏହି ଇସ୍ତଫା ଦେଇଥିବା ଉଲ୍ଲେଖ କରିଥିଲେ ସେ। ଡିସେମ୍ବର 31 ଯାଏଁ ନୋଟିସ୍ ପିରିୟଡ଼ ଥିଲେ ବି 20 ତାରିଖରୁ କିନ୍ତୁ ଗାୟବ ହୋଇଗଲେ ଦିବ୍ୟରଞ୍ଜନ। ଏପରିକି ମୋବାଇଲ ବି ସୁଇଚ୍ ଅଫ୍ ରହିଛି ସେଦିନଠୁ। ତାଙ୍କୁ ଧରିବା ପାଇଁ ପୋଲିସ ଜାରି ରଖିଛି ଛାନଭିନ।
ଗତକାଲି ଯୋଡ଼ା ଥାନାରେ ଯେଉଁ ୟୁଡି କେସ୍ ହେଇଥିଲା, ତାର ବର୍ତ୍ତମାନ ଇନକ୍ୱାରି ଚାଲିଛି। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ସେମାନେ ବିଭିନ୍ନ ଜାଗାକୁ ଯାଇ ତାର ଇନକ୍ୱାରି କରୁଛନ୍ତି ଏବଂ ସେ ବିଷୟରେ ତଦନ୍ତ କରୁଛନ୍ତି।
ଡାକ୍ତର ଶୁଭଶ୍ରୀ କର କେନ୍ଦୁଝର ଯୋଡ଼ାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲା ସ୍ୱାସ୍ଥ୍ୟ କଲ୍ୟାଣ ସମିତି ଅଧୀନସ୍ଥ ଏନ୍ଜିଓ ଦ୍ୱାରା ନିଯୁକ୍ତି ପାଇଥିଲେ। ଦୀର୍ଘ ଦିନ ଧରି ଦିବ୍ୟରଞ୍ଜନଙ୍କ ସହ ପ୍ରେମ ସମ୍ପର୍କରେ ଆବଦ୍ଧ ହୋଇଥିଲେ। କିନ୍ତୁ ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ଡିସେମ୍ବର 20ରେ ଲଭ୍, ସେକ୍ସ ଆଉ ଧୋକା ନେଇ ଏତଲା ଦେଇଥିଲେ ଶୁଭଶ୍ରୀ। ବିବାହର ପ୍ରତିଶ୍ରୁତି ଦେଇ ଦିବ୍ୟରଞ୍ଜନ ଶାରୀରିକ ସମ୍ପର୍କ ରଖିବା ପରେ ବାହା ହେବାକୁ ମନା କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ଏପରିକି ବଡ଼ବିଲ ଜେଏମ୍ଏଫ୍ସି କୋର୍ଟରେ ଶୁଭଶ୍ରୀଙ୍କ 164 ବୟାନ ବି ରେକର୍ଡ ହୋଇଛି। ତେବେ ଡିସେମ୍ବର 20ରେ ଶୁଭଶ୍ରୀଙ୍କ ଏତଲା ଆଉ ଇସ୍ତଫା ଦେଇଥିବା ଦିବ୍ୟରଞ୍ଜନ ସେଦିନଠୁ ନିଖୋଜ ପଛର ରହସ୍ୟ କ'ଣ? ଗିରଫଦାରୀ ଭୟରେ କେଉଁଠି ଯାଇ ଆତ୍ମଗୋପନ କରିଛନ୍ତି କି ଦିବ୍ୟରଞ୍ଜନ? ଶୁଭଶ୍ରୀଙ୍କୁ ଧୋକା ଦେଇ ଦିବ୍ୟରଞ୍ଜନ ଅନ୍ୟକୁ ଜୀବନସାଥୀ ଭାବେ ବାଛି ନାହାନ୍ତି ତ, ଯେଉଁଥିପାଇଁ ଜୀବନ ହରାଇବାକୁ ପଡ଼ିଛି ଶୁଭଶ୍ରୀଙ୍କୁ? ଏବେ ଏଭଳି ନାନା ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଭଦ୍ରକ ଧୂସୁରୀ ଦମକୁରା ଗାଁର ଦିବ୍ୟରଞ୍ଜନଙ୍କ ସମ୍ପର୍କୀୟ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ଆମେ ସେଇଦିନଠୁ ଟିକେ ଇଏ ହେଉଛୁ, ଏଇଟା କିଛି ଗୋଟେ ହେଇଛି କି ଏଭଳିଆ ଭାବୁଛୁ ଜିନିଷଟା। ଆମେ ତ କନଫ୍ୟୁଜ୍ ରହୁଛୁ ସବୁ ଜିନିଷରେ। ସୁସାଇଡ଼ କରିଦେଲା ନା ତାକୁ କିଏ ମାରିଦେଲା, ଆମେ ସବୁ ଇଏ କରୁଛୁ।
ଆମେ କିଛି ବାପା, ତମେ ଯେମିତି ଆପଣ ଶୁଣୁଛ ନ୍ୟୁଜ୍ଟା, ଆମେ ଏଇ ନ୍ୟୁଜ୍ ଶୁଣିକି ଆମେ ଏଇଆ ଜାଣିଛୁ। ଆମେ ଆଉ କିଛି ଜାଣିନୁ ନା।
ଖବର ଫବର ଦେବା କିଛି ଦେବା କିଛି ନାହିଁ?
ନା।
ୟା ଭିତରେ ଏଇ ଯୋଉ ଏଦିନ ଭିତରେ ଘଟଣା ଭିତରେ କିଛି ଖବର ପାଇନାହାନ୍ତି?
ଆମେ ବାପା କିଛି ଜାଣିନୁ ଆମେ।
ଡିସେମ୍ବର 31 ଧୁମଧାମରେ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ ଶୁଭଶ୍ରୀ। ଆଉ ଆକସ୍ମିକ ଭାବେ ଜାନୁଆରୀ 1ରେ ବନ୍ଦ ଘରୁ ଡେଡ୍ ବଡି ମିଳିବା ପରେ ଏହାକୁ ନେଇ ଏବେ ଲାଗି ରହିଛି ନାନା ଚର୍ଚ୍ଚା। କେନ୍ଦୁଝରରୁ ପ୍ରଣୟ ପାଣି, ଚମ୍ପୁଆରୁ ଦୀପକ ଶତପଥୀ ଏବଂ ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।